କାଶୀପୁର ପଞ୍ଚାୟତରେ ଲାଗିଲା ନିଆଁ। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ କାଶୀପୁର ପଞ୍ଚାୟତ ନାରୀ ସଶକ୍ତିକରଣ ଅଫିସରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। କିଏ କଲା ଏଭଳି ଦୁଃସାହସ? କ'ଣ ଥିଲା ସ୍ୱାର୍ଥ, ଯାହାଫଳରେ ଦିନରେ ଲଗାଇଲା ନିଆଁ? ଏହା ପଛର କାରଣ କ'ଣ ହୋଇପାରେ? ରହସ୍ୟ ନା କିଛି ହଡ଼ପ ହୋଇଛି? ଧରାପଡ଼ିଯିବା ଭୟରେ ଏଭଳି ଅମାନୁଷିକ କାମ କରିଛନ୍ତି, ତାହା ତଦନ୍ତ ହେଲେ ଜଣାପଡ଼ିବ।
ମୁଣ୍ଡକୁ ଜୁଟିଲା ବେଳକୁ କଣ ଏମିତି ମଦ ପିଇକି ହଉଛନ୍ତି କେଜାଣି।
ତାଲା ଭାଙ୍ଗିକି ଆଣିକି ଆମ
କବାଟ ଭାଙ୍ଗି ଦେଇଥିଲେ। କୋଉଟା ଚାବିଟା କିଏ?
କହୁଛନ୍ତି ଆଉ ବାକି ଖରାପ ଜାଣି ଆଡ଼େ ମଦ ପିଇକି ବୋଧେ କାହା ସାଙ୍ଗରେ ମୋର ସାର୍, ଏଇ ଯୋଉ ମଣ୍ଡି ପାଇଁ ନହେଲେ କଣ କରିକି କାଗଜ କିଛି କୌଣସି ଖାତା ଫାତା ନାହିଁ, ଇସି ଖାତା ସବୁ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।